ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁଟାକି ୱାଟର ଆଣ୍ଡ ମିରର ଇମେଜ୍, ଯେଉଁଟାକି ଆମର ରିଜନିଂ କ୍ଲାସ୍ 10। ତ ଏହା ପୂର୍ବରୁ 10ଟି ରିଜନିଂ କ୍ଲାସ୍ ସରିଛି। ତ ଆମେ କ୍ଲାସ୍ କରୁଛନ୍ତି specially contract high school teacher, OAVS ଆଉ ଆମର SST JT ଯେଉଁ ଆମର ବାହାରିଛି ISCT କିମ୍ବା ISCT। ତ ସେମ୍ ସିଲାବସ୍ ଆପଣମାନଙ୍କର ରହିଛି। ରିଜନିଂ କଣ୍ଟ୍ରାକ୍ଟ ଟିଚର ଆଉ SST JT ପୁରା ସେମ୍ ସିଲାବସ୍ ଆପଣମାନଙ୍କର ରିଜନିଂରେ ରହିଛି। ତ ୱାଟର ମିରର ଇମେଜ୍ ଆମର ଆସିଥିଲା recent contract high school teacher କେଉଁ ସିଫ୍ଟରେ ନା PCMର ସେକେଣ୍ଡ ସିଫ୍ଟରେ ଆସିଥିଲା। ୱାଟର ମିରର ଇମେଜ୍ରୁ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଆସିଥିଲା, ୱାଟର ଇମେଜ୍ରୁ ତିନୋଟି କ୍ୱେଶ୍ଚନ୍ ଆସିଥିଲା। ତ ଗୋଟିଏ ସିଫ୍ଟରେ ଦେଖନ୍ତୁ ଆପଣମାନଙ୍କର ଚାରିଟି କ୍ୱେଶ୍ଚନ୍ ଏଇ ୱାଟର ମିରର ଇମେଜ୍ରୁ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ଟପିକ୍, କାହା ସିଫ୍ଟରେ ବି ଆସିବ କହିହେବନି, କିନ୍ତୁ ଦେଖନ୍ତୁ ଗୋଟେ ସିଫ୍ଟରେ ଚାରୋଟି କ୍ୱେଶ୍ଚନ୍ ଆସିଲା। ଆଉ 100% ସିଓର, ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ଏଇ କ୍ଲାସ୍ ପରେ ଆପଣମାନଙ୍କର ୱାଟର ମିରର ଇମେଜ୍ ଯେକୌଣସି କ୍ୱେଶ୍ଚନ୍ ଆସୁ, ଯେଉଁଠୁ ବି କ୍ୱେଶ୍ଚନ୍ ଆସୁ, ଯେଉଁଠୁ ବି ଆଣନ୍ତୁ, ଦେଖନ୍ତୁ ଆପଣମାନଙ୍କର 100% କରେକ୍ଟ ହେବ। ତ ଏମିତି ବି ମୁଁ କହୁନି, କ୍ଲାସ୍ ପରେ ଆପଣ ନିଜେ ବି କହିବେ କି ଆମର 100% କରେକ୍ଟ ହେବ କି ନାହିଁ। ତ ଫାଷ୍ଟ ଆମେ କିଛି କନସେପ୍ଟ ଡିସ୍କସନ୍ କରିବା, ମିରର ଇମେଜ୍ କ'ଣ, ୱାଟର ଇମେଜ୍ କ'ଣ, ଯେଉଁଟାକି ଆମର କନସେପ୍ଟ ରହିବ। ତାପରେ କିଛି କ୍ୱେଶ୍ଚନ୍ ଯେଉଁଟାକି ଆମେ ସର୍ଟକଟ୍ କିମ୍ବା କିଛି ଟିପ୍ସ ଟ୍ରିକ୍ସରେ କରିବା। ଲାଷ୍ଟକୁ ଆମେ ଗୋଟେ ବହୁତ ବଡ଼ ଟ୍ରିକ୍ସକୁ ଦେଖିବା, ଯେଉଁଟାକି ସିମ୍ପଲ୍ ଟ୍ରିକ୍ସ, ସେତିକି ଜାଣିଗଲେ ଆମର କନସେପ୍ଟ କ୍ଲିଅର ହେଇଯିବ। ତ ବେଶୀ ବି ବଡ଼ ଚାପ୍ଟର ନୁହଁ ୱାଟର ମିରର ଇମେଜ୍, ବହୁତ ଛୋଟିଆ ଚାପ୍ଟରଟେ, ବାସ୍ କିଛି କନସେପ୍ଟ କ୍ଲିଅର ହେଇଗଲେ ଆମର କେବେ ବି ଭୁଲ ହେବ ନାହିଁ। ତାପରେ ଆମର ଯେଉଁ କଣ୍ଟ୍ରାକ୍ଟ ଟିଚରରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତାକୁ ଡିସ୍କସନ୍ କରିବା। ତାପରେ ଲାଷ୍ଟ ଆପଣମାନଙ୍କ ପାଇଁ ଯେମିତି ସବୁଥର ପାଇଁ ଟାସ୍କ ରୁହେ, ସେମିତି ଲାଷ୍ଟକୁ ଆପଣମାନଙ୍କର ଦୁଇଟି ଟାସ୍କ ରହିଛି, ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲାଷ୍ଟ ଯାଏଁ ରହିବେ, ଲାଷ୍ଟକୁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ସ ଦେବା, ଯେଉଁଟାକି ଆପଣଙ୍କର କେବେ ବି ଭୁଲିବେ ନାହିଁ ୱାଟର ଇମେଜ୍ ବା କେବେ ବି ଆପଣମାନଙ୍କର ଭୁଲ ହେବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେଉଛି, ତାର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତାପରେ ଏଇ ଯେଉଁ କ୍ଲାସ୍ ପରେ ଏ ଯେଉଁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, କିଛି କନସେପ୍ଟ ଡିସ୍କସନ୍ କଲେ, ସେ କନସେପ୍ଟ କ୍ୱେଶ୍ଚନ୍ ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସେଠି ଯାଇକି ଆପଣମାନେ PDF ପାଇପାରିବେ। ତା ସହିତ ଏକ୍ଜାମ୍ ରିଲେଟେଡ୍ ହଉ କି ଜବ୍ ରିଲେଟେଡ୍ ହଉ, ତାର ନୋଟିଫିକେସନ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ଫାଷ୍ଟ ଅଛି ମିରର ଇମେଜ୍। ମିରର ଇମେଜ୍ କ'ଣ ଆମେ ବୁଝିବା। ତ ମିରର ଇମେଜ୍ର କନସେପ୍ଟ କ'ଣ? ଆପଣ ଯେତେବେଳେ ଗୋଟେ ମିରର ଆଗରେ ଛିଡ଼ା ହେଉଛନ୍ତି ବା ଗୋଟେ ଡ୍ରେସିଂ ଟେବୁଲ୍ ଅଛି ତା ଆଗରେ ଛିଡ଼ା ହେଉଛନ୍ତି, ମିରରରେ ଆପଣଙ୍କ ଇମେଜଟା କେମିତି ଦେଖାଯାଉଛି, ସେଇଟା ହେଉଛି ଆମର ମିରର ଇମେଜ୍। ତ ଆପଣମାନେ ଦେଖିଥିବେ ମିରର ଇମେଜ୍, ମିରର ଆଗରେ ଆପଣ ଯେତେବେଳେ ଛିଡ଼ା ହେଉଛନ୍ତି, ତ ଆପଣମାନଙ୍କର ଡାହାଣ ପଟଟା ବାମ ପଟ ଭଳିଆ ଦେଖାଯିବ ଆଉ ବାମ ପଟଟା ଡାହାଣ ପଟ ଭଳିଆ ଦେଖାଯିବ, କିନ୍ତୁ ଆପଣମାନଙ୍କର ମୁଣ୍ଡଟା ତଳକୁ କିମ୍ବା ଗୋଡ଼ଟା ଉପରକୁ କେବେ ବି ଦେଖାଯାଏ ନାହିଁ। ସେତିକି ହିଁ କନସେପ୍ଟ ଆମ ପାଖରେ ଅଛି। ଦେଖନ୍ତୁ ଏଇଠି ମିରର ଅଛି। ମିରର ଆଗରେ ଯଦି ଆମେ ଏଇ ଫିଗରଟାକୁ ରଖୁଛନ୍ତି, ତ ତାହେଲେ ଟପ୍ ଟପ୍ ଜାଗା ରହୁଛି, ବଟମ୍ ବଟମ୍ ଜାଗା ରହୁଛି। ବାସ୍ କ'ଣ ଚେଞ୍ଜ ହେଉଛି? ଏଇ ଯେଉଁ ଫିଗରଟା ଲେଫ୍ଟ ସାଇଡ଼୍ରେ ଥିଲା ସେଟା ରାଇଟ୍ ସାଇଡ଼୍କୁ ପଳାଉଛି ଆଉ ରାଇଟ୍ ସାଇଡ଼୍ରେ ଯେଉଁ ଫିଗରଟା ଥିଲା ଲେଫ୍ଟ ସାଇଡ଼୍କୁ ପଳେଇ ଆସୁଛି। ପାଇଗଲେ ମିରର ଇମେଜର ଟ୍ରିକ୍ସ। ତ ଆଉ ଟିକେ ଭଲସେ ଆମେ ଏଇଟାକୁ ବୁଝିବା। ଧରନ୍ତୁ ଏଇ ଫିଗରଟାକୁ ଆମେ ମିରର ଆଗରେ ରଖିଲେ, ତ ସେଇଟା କେମିତି ଦେଖାଯିବ ନା ଏଇଭଳିଆ ଦେଖାଯିବ। ଲେଫ୍ଟଟା ରାଇଟ୍ ହେବ, ରାଇଟ୍ଟା ଲେଫ୍ଟ ହେବ। ଯେହେତୁ ଏଇଟାରେ କାହିଁକି ଆମକୁ ସେମ୍ ଦେଖାଗଲା, ସେଟା ବି ଆମେ ଭାବିବା ଦରକାର। କାହିଁକି ସେମ୍ ଦେଖାଗଲା ନା ଦେଖନ୍ତୁ ଏଇଠି ଯଦି ଏଇଟାକୁ ଆମେ ତାର ଗୋଟେ ଏକ୍ସିସ୍ ବୋଲି ଭାବିଲେ, ଏ ମଝିଟାକୁ ଏକ୍ସିସ୍ର ଏପଟଟା ଯାହା ସେପଟଟା ସେଇଆ, ତ ସେଇଥିପାଇଁ ଲେଫ୍ଟଟା ରାଇଟ୍ ହେଲେ ଯାହା, ରାଇଟ୍ଟା ଲେଫ୍ଟ ହେଲେ ସେଇଆ, ତ କିଛି ଚେଞ୍ଜ ହଉ ନାହିଁ। ତାହେଲେ ଆମେ କ'ଣ ବୁଝିଲେ? ତ ଆମେ ଏଇଟା ବୁଝିଲେ କି ମିରର ଇମେଜ୍ ବେଳେ ଗୋଟେ ଯଦି ଆମେ ଏମିତି ଅବଜେକ୍ଟ ନେଉଛନ୍ତି, ଧରନ୍ତୁ ଗୋଟେ ଏମିତି ଗୋଟେ ଅବଜେକ୍ଟ ନେଲେ ଯେଉଁଟାକି ଆମେ ଏମିତି ଭର୍ଟିକାଲି ତାକୁ ଏକ୍ସିସ୍ ଡିଭାଇଡ୍ କଲେ, ତ ବାମ ପଟଟା ଯାହା ଡାହାଣ ପଟଟା ସେଇଆ। ଏଇ ଜିନିଷରେ ଏଇ ଯେଉଁ ଅବଜେକ୍ଟଟାର ଆମର mirror image change କିଛି ହେବ ନାହିଁ। ବୁଝିହେଲା? ତ ବୁଝିଗଲେ, ଲେଫ୍ଟ ସାଇଡ୍ ରାଇଟ୍, ରାଇଟ୍ଟା ଲେଫ୍ଟ ହେଇଯାଉଛି। ତ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଫିଗର ଦେଖିଲେ ଆମେ ବେଟର ବୁଝିପାରିବା। ତ ମିରର ଇମେଜ୍ ଦେଖନ୍ତୁ, କିଛି ଆଲଫାବେଟ୍ର ମିରର ଇମେଜ୍, ଯେଉଁଟାକି ଦେଖନ୍ତୁ ମୁଁ କହିଥିଲି ଏର ମିରର ଇମେଜ୍ କାହିଁକି ଏ ରହିଲା ନା ଆମେ ଯଦି ଏ କୁ ଭର୍ଟିକାଲି ଏମିତି ଡିଭାଇଡ୍ କରିବା, ଲେଫ୍ଟ ସାଇଡ଼୍ଟା ଯାହା ରାଇଟ୍ ସାଇଡ଼୍ଟା ସେଇଆ।
ତ ଏଇଭଳିଆ ଯଦି ଆମେ ଏଟାକୁ ରଖିଲେ, ଏମିତି ଓଲଟିଲେ ସେମ୍ ଏ ଭଳିଆ ହିଁ ଦେଖାଯିବ। କିନ୍ତୁ ବି କେସ୍ରେ ଦେଖନ୍ତୁ, ବି କେସ୍ରେ ଯଦି ଆମେ ଭର୍ଟିକାଲି ଡିଭାଇଡ୍ କରିବା, ତାହେଲେ ବିଟା ଆମକୁ ଏଇଭଳିଆ ଥିଲା, ତ ଏଟା ଉଲ୍ଟି ପଡ଼ିକି ଏଇ ଟାଇପ୍ର ହେଇଯିବ। ବୁଝିହେଲା? ରାଇଟ୍ରେ ଥିଲା, ଲେଫ୍ଟକୁ ସେ ଯେଉଁ କୁଞ୍ଚ ଟାଇପ୍ର ଥିଲା, ରାଇଟ୍କୁ ଲେଫ୍ଟକୁ ପଳେଇ ଆସିଲା। ସେମିତି ସି ଦେଖନ୍ତୁ, ସିଟା ଏଇଭଳିଆ ଥିଲା, ସେ ଉଲ୍ଟି ପଡ଼ିବ, ଆରଟା ଏପଟକୁ ପଳେଇ ଆସିବ। ଦେଖନ୍ତୁ, ପୁରା ଉଲ୍ଟି ଗଲା। ଡି ବି ଦେଖନ୍ତୁ, ଉଲ୍ଟି ଗଲା। ତାହେଲେ କୋଉଟା କୋଉଟା ଚେଞ୍ଜ ହେଲାନି ନା ଏ ଚେଞ୍ଜ ହେଲାନି। ଆଉ ଦେଖନ୍ତୁ, ଏଚ୍ ଚେଞ୍ଜ ହେଲାନି। କାହିଁକି ଏଚ୍ ଚେଞ୍ଜ ହେଲାନି ନା ଦେଖନ୍ତୁ, ଏଚ୍ଟାର ମଝି ଏକ୍ସିସ୍ ଆମେ ଯଦି କାଟିଦେଲେ, ଏପଟଟା ଯାହା ଆରପଟଟା ସେଇଆ। ସେମିତି ଆଇଟା ତ କେବଳ ଗୋଟେ ଗାର, ଉଲ୍ଟେଲେ ବି ସେମ୍ ରହିବ। ତାପରେ ଦେଖନ୍ତୁ, ଆଉ କୋଉଟା ଚେଞ୍ଜ ହେଇନି, ଯେଉଁଟାକି ମିରର ଇମେଜରେ। ଦେଖନ୍ତୁ, ଏମ୍ କାହିଁକି ଚେଞ୍ଜ ହେଲାନି ନା ଦେଖନ୍ତୁ, ଏମ୍, ସରି, ଏମ୍ ଏମିତି ଥିଲା, ଆମେ ଏଇ ଟାଇପ୍ର ଏଇଠୁ ଡିଭାଇଡ୍ ମଝିରୁ କରିଦେଲେ, ତାହେଲେ ଲେଫ୍ଟଟା ଯାହା ଥିଲା ରାଇଟ୍ଟା ସେଇଆ। ତ ଦୁଇ ସାଇଡ୍ ଯଦି ସେମ୍ ରହୁଛି, ସିମେଟ୍ରି ରହୁଛି, ତାହେଲେ ଆମର କିଛି ଚେଞ୍ଜ ହେବ ନାହିଁ ମିରର ଇମେଜରେ। ବୁଝିହେଲା? ମଝି ଏକ୍ସିସ୍ ଅନୁସାରେ। ତାପରେ ଦେଖନ୍ତୁ, ଏମ୍, ତାପରେ ଓରେ କିଛି ଚେଞ୍ଜ ହେଉନି। ସେମିତି ଟିରେ କିଛି ଚେଞ୍ଜ ହେଉନି, ୟୁରେ ଚେଞ୍ଜ ହେଉନି, ଭିରେ ଚେଞ୍ଜ ହେଉନି, ଡବ୍ଲ୍ୟୁରେ ଚେଞ୍ଜ ହେଉନି, ଏକ୍ସରେ ଚେଞ୍ଜ ହେଉନି, ୱାଇର ଚେଞ୍ଜ ହେଉନି। ଏଗୁଡ଼ା କାହିଁକି ଚେଞ୍ଜ ହେଉନି ନା ଆମେ ଯଦି ମଝିରେ ଭର୍ଟିକାଲି ଗୋଟେ ଏକ୍ସିସ୍ କାଟୁଛନ୍ତି, ଦୁଇ ସାଇଡ୍ ସେମ୍ ରହୁଛି, ଲେଫ୍ଟ ରାଇଟ୍ ହେଲେ, ରାଇଟ୍ ଲେଫ୍ଟ ହେଲେ କିଛି ବି ଆମର ଚେଞ୍ଜ ନାହିଁ। ବୁଝିହେଲା? ମିରର ଇମେଜର କନସେପ୍ଟ ବୁଝିପାରିଲେ କି ଏଇ ଟାଇପ୍ର ଆମର ଟର୍ନ କରିବ। ଏଇ ଟାଇପ୍ର ଯଦି ଇମେଜଟା ଥିବ, ଏଇଭଳିଆ ଟର୍ନ କରିବ। ବୁଝିହେଲା? ତ ମଝି ଏକ୍ସିସ୍ ଅନୁସାରେ ଭାବନ୍ତୁ, ଲେଟରଟା ଗୋଟେ ଏକ୍ସିସ୍ରେ ଅଛି, ଏଟା ଏଇ ଟାଇପ୍ର ବୁଲିଯିବ। ବୁଝିହେଲା? କ୍ୱେଶ୍ଚନ୍ କଲେ ଡିଟେଲ୍ସ ବୁଝିପାରିବା। ଆଉ ଦେଖନ୍ତୁ, କେତେଟା ନମ୍ବରରେ ଆମର ମିରର ଇମେଜ ଦେଖିବା। ଏ ନମ୍ବର ଇଏ ହିଁ ଆମର ଅଲଗା ଆସେ ବା କନଫ୍ୟୁଜ୍ କରେ ନମ୍ବର, ଆଲଫାବେଟ୍। ଦେଖନ୍ତୁ, ୱାନ୍, ୱାନ୍ଟା ଆପଣମାନଙ୍କର ଏଇ ଟାଇପ୍ର ଥିଲା, ବୁଲି ପଡ଼ିଲା, ସେପଟକୁ ପଳେଇବ। ଦେଖନ୍ତୁ, ଏଇ ଟାଇପ୍ର ୱାନ୍ ଥିଲା, ତ ଆମେ ଯଦି ସେପଟକୁ ବୁଲେଇବା ମିରର ଇମେଜରେ, ଏଇ ଟାଇପ୍ର ହେଇଯିବ। ବୁଝିହେଲା? ସେମିତି 2, 3, 4, 5, 6, 6 ଦେଖନ୍ତୁ, ଏଇଭଳିଆ ଥିଲା, ତ ଏଇ ଟାଇପ୍ର ଚେଞ୍ଜ ହେବ, ବୁଲି ପଡ଼ିଲେ ଲେଫ୍ଟ ରାଇଟ୍, ରାଇଟ୍ ଲେଫ୍ଟ ହେଲା। 7 ସେମିତି ହେଲା। 8ଟା ଆପଣମାନଙ୍କ ଦେଖନ୍ତୁ ସେମ୍ ରହୁଛି। ତାହେଲେ କେଉଁ ନମ୍ବରଟା ସେମ୍ ରହୁଛି? 8ରେ ସେମ୍ ରହୁଛି। ତ 9 ବି ସେମିତି ଉଲ୍ଟି ପଡ଼ିଲା, ଏଇ ଟାଇପ୍ର 9 ଥିଲା, ଏଇଭଳିଆ ହେଇଗଲା। ବୁଝିହେଲା? ମିରର ଇମେଜ କେମିତି ଚେଞ୍ଜ ହେଉଛି ନା ଲେଫ୍ଟ ରାଇଟ୍ ହେଉଛି, ରାଇଟ୍ ଲେଫ୍ଟ ହେଉଛି, ଆଉ କିଛି ଚେଞ୍ଜ ହେବାର ନାହିଁ। ମିରର ଇମେଜ ଆମେ ବୁଝିଗଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଫିଗର ଦେଖିଲେ। ଆଉ ଦେଖନ୍ତୁ, ଏଇଭଳିଆ ଯଦି ଆମର ଫିଗରଟା ଅଛି, କେମିତି ଚେଞ୍ଜ ହେବ ନା ଏଇଭଳିଆ ଚେଞ୍ଜ ହେବ, ଲେଫ୍ଟଟା ରାଇଟ୍ ହେବ, ରାଇଟ୍ଟା ଲେଫ୍ଟ ହେବ। ଦେଖନ୍ତୁ, ଏପଟେ ଯେଉଁ ପିଙ୍କ କଲରଟା ଦେଖାଯାଉଛି, ସେ କ'ଣ ହେଉଛି ନା ଏପଟକୁ ପଳେଇ ଆସୁଛି। ବୁଝିହେଲା? ତ ଲେଫ୍ଟ ରାଇଟ୍ ହେଉଛି, ରାଇଟ୍ ଲେଫ୍ଟ ହେଉଛି। ଏବେ ଯିବା ୱାଟର ଇମେଜ। ୱାଟର ଇମେଜରେ କ'ଣ ହେଉଛି ନା ୱାଟର ଇମେଜରେ ଲେଫ୍ଟ ଲେଫ୍ଟ ଜାଗାରେ ରହିବ, ରାଇଟ୍ ରାଇଟ୍ ଜାଗାରେ ରହିବ। କ'ଣ ଚେଞ୍ଜ ହେବ ନା ଟପ୍ଟା ବଟମକୁ ଆସିବ, ବଟମଟା ଟପ୍କୁ ଯିବ। ୱାଟର ଇମେଜ କ'ଣ ତା କନସେପ୍ଟ? ଆପଣମାନଙ୍କ ପାଖରେ ଘର ପାଖରେ ଗଡ଼ିଆ ଥିବ କି କାହା ପାଖରେ ପୋଖରୀ ଥିବ, ସେଠି ଛିଡ଼ା ହେଲେ ତ ପାଣିରେ ବା ସେ ୱାଟରରେ ଆପଣମାନଙ୍କ ଫେସ୍ଟା କେମିତି ଦେଖାଯାଉଛି ବା ଆପଣମାନଙ୍କ ବଡିଟା କେମିତି ଦେଖାଯାଉଛି, ସେଇଟା ହେଉଛି କନସେପ୍ଟ। ଧରନ୍ତୁ, ଦେଖିଥିବେ, ଏଇ ଏକ୍ସପିରିଏନ୍ସଟା ନିହାତି ଆପଣମାନଙ୍କ ପାଖରେ ଥିବ। ଏଇଠି ଧରନ୍ତୁ ଆପଣମାନଙ୍କର ୱାଟର ଅଛି, ତ ଏଇଠି ଆପଣମାନଙ୍କର ଗୋଟେ ଗଛ ଅଛି। ବୁଝିହେଲା? ଧରନ୍ତୁ ଗଛ ଅଛି, ଏଇଥିରେ ଆପଣମାନଙ୍କର ୱାଟର ଅଛି। ଗଛର ଯେଉଁ ଏଇଟା ଆପଣମାନଙ୍କର ଯେଉଁ ପ୍ରତିଛବିଟା ବା ଇମେଜଟା ଏଇ ୱାଟରରେ କେମିତି ଦେଖାଯାଏ? ୱାଟରରେ କେମିତି ଦେଖାଯାଉଥିବ ନା ଏଇ ମୂଳ ପାଖରୁ ଷ୍ଟାର୍ଟିଂ ହେଇଥିବ, ତାପରେ ଆପଣମାନଙ୍କର ଏଇ ଟାଇପ୍ର ହେଇଥିବ। ତ କ'ଣ ଚେଞ୍ଜ ହେଲା ନା ଦେଖନ୍ତୁ, ଯଦି ଆପଣ ଭୁଲି ଯାଇଛନ୍ତି, ୱାଟର ଇମେଜ ଟ୍ରିକ୍ସ କିଛି ମୋର ମନେ ନାହିଁ, କ'ଣ କରିବେ? ଏଇ କଥାଟା ଭାବନ୍ତୁ, ପୋଖରୀ ପାଖରେ ଗଛଟା କେମିତି ଦେଖାଯାଏ? ଯେଉଁଠୁ ମୂଳରୁ ଉପରକୁ ଛିଡ଼ା ହେଇଥିବ, ସେଇଠୁ ମୂଳରୁ ହିଁ ପାଣି ପାଖରେ ସେ ଇମେଜଟା ମୂଳରୁ ହିଁ ଷ୍ଟାର୍ଟିଂ ହେଇଥିବ। ଧରନ୍ତୁ ଏଇଠୁ ଗଛଟା ଛିଡ଼ା ହେଇଛି, ତ ଏଇଠୁ ହିଁ ପାଣିରେ ଆପଣମାନଙ୍କର ଇମେଜଟା ଷ୍ଟାର୍ଟିଂ ହେଇଥିବ। ତ ଇମେଜଟା କ'ଣ ହେଲା ଦେଖନ୍ତୁ, ଉପରଟା ତଳକୁ ଆସିଲା, ତଳଟା ଉପରକୁ ଗଲା, ବାସ୍। ଆଉ ଲେଫ୍ଟ କିଛି ଚେଞ୍ଜ ହେବନି କି ରାଇଟ୍ କିଛି ଚେଞ୍ଜ ହେବାର ନାହିଁ। ଦେଖନ୍ତୁ, ଆଉ ଗୋଟେ ଫିଗର ଦେଖିବା। ଏଇ ଯେଉଁ ଫିଗରଟା ଅଛି, ଏଠି ହେଡ୍ ଅଛି, ଏଇଟା ବି ଅଛି। ୱାଟର ଇମେଜଟା କେମିତି ଦେଖାଯିବ ଦେଖନ୍ତୁ, ହେଡ୍ଟା ତଳକୁ ପଳେଇ ଆସିଲା, ଆଉ ଯେଉଁ ବଟମଟା ଥିଲା ସେଟା ଉପରକୁ ପଳେଇଲା। ଆଉ ଦେଖନ୍ତୁ, ଲେଫ୍ଟ ରାଇଟ୍ କିଛି ବି ଚେଞ୍ଜ ହେଇନି। ଲେଫ୍ଟରେ ସେ ଯେଉଁ ଡଟ୍ ଥିଲା, ରାଇଟ୍ରେ, ସରି, ରାଇଟ୍ରେ ଡଟ୍ ଥିଲା, ଲେଫ୍ଟରେ ତୀର ଚିହ୍ନ ଥିଲା, ସେମ୍ ଡଟ୍ ତୀର ଚିହ୍ନ ରହିଛି। ବୁଝିହେଲା? ତାହେଲେ ଆମେ କ'ଣ ବୁଝିଲେ?
ନା ମିରର ଇମେଜରେ ଲେଫ୍ଟ ରାଇଟ୍ ହେଉଛି, ରାଇଟ୍ ଲେଫ୍ଟ ହେଉଛି। ୱାଟର ଇମେଜରେ କ'ଣ ହେବ ନା ଟପ୍ଟା ବଟମ୍ ହେବ, ବଟମ୍ଟା ଟପ୍ ହେବ। ଯେମିତି ଦେଖନ୍ତୁ, ଏଇ ଯେଉଁ ଫିଗରଟା ବା ଏଇ ଯେଉଁ ଷ୍ଟ୍ରକ୍ଚରଟା କ'ଣ ଚେଞ୍ଜ ହେବ? ୱାଟର ଇମେଜରେ ଏଇ ଟାଇପ୍ର ଅଛି। ତ ଦେଖନ୍ତୁ, ଏଇ ଯେଉଁ ରାଉଣ୍ଡଟା ଅଛି ତଳେ ଅଛି, ତ ଆମେ ଏଇଟାକୁ ଏମିତି ଚେଞ୍ଜ ହେବ, ଏଇଟା ଉପରକୁ ପଳେଇବ, ଆରଟା ତଳକୁ ଆସିବ। ସେମ୍ ଦେଖନ୍ତୁ, ଏଇ ଯେଉଁ ଆମେ ଫିଗରଟା ଦେଖୁଥିଲେ, ଏଇ ଯେଉଁ ଆମର ପିଙ୍କ କଲରଟା ରାଇଟ୍ରେ ଥିଲା, ସେମ୍ ଆମେ ଯଦି ଟର୍ନ କରୁଛନ୍ତି, ସେମ୍ ବି ରାଇଟ୍ ସାଇଡ଼୍ରେ ରହୁଛି, କିଛି ବି ଚେଞ୍ଜ ହେଉ ନାହିଁ। ବାସ୍ ଖାଲି ଟପ୍ଟା ବଟମ୍ ହେଉଛି, ବଟମ୍ଟା ଟପ୍ ହେଉଛି। ବୁଝିହେଲା? ଭାବୁଛି ବୁଝିପାରିଥିବେ। ତ ଏବେ ଦେଖିବା କିଛି ଫିଗର, ଯେଉଁଟାକି କିଛି ଆମର ଯେଉଁ ଆଲଫାବେଟ୍ ଅଛି, ଆଲଫାବେଟ୍ର ୱାଟର ଇମେଜ୍ କେମିତି ହେବ। ତ ଦେଖନ୍ତୁ, ସେଠି ଆମର ଏଟା ସେମ୍ ରହିଥିଲା। ଏଠି କ'ଣ ଦେଖନ୍ତୁ, ଏଟା ଯେଉଁ ଏଇ ଟାଇପ୍ର ଆମର ଥିଲା, ସେ ଉଲ୍ଟି ପଡ଼ିବ, ଏଇ ଜାଗାରୁ ତଳକୁ ଉଲ୍ଟି ପଡ଼ିବ। କେମିତି ହେବ ନା ଏଇ ଟାଇପ୍ର ହେବ। ବୁଝିହେଲା? ସେମିତି ଦେଖନ୍ତୁ, ବିଟା ଏଇ ଟାଇପ୍ର ଥିଲା, ତ ଚେଞ୍ଜ ହେଇକି କ'ଣ ହେବ ନା ସେମ୍ ଉଲ୍ଟି ପଡ଼ିଲା। ବୁଝିହେଲା? ସି ଦେଖନ୍ତୁ ବି ସେମ୍ ରହିବ। ହଁ, ସି ସେମ୍ ରହିବ, ଡି ସେମ୍ ରହିବ। ତ ଜେ ଦେଖନ୍ତୁ ଉଲ୍ଟି ପଡ଼ିଲା, ବି ଉଲ୍ଟି ପଡ଼ିଲା, ସି ଡି ଉଲ୍ଟି ପଡ଼ିଲା, ଇ ଦେଖନ୍ତୁ ସେମ୍ ରହିଲା। ଏଫ୍ ଦେଖନ୍ତୁ, ଏଫ୍ଟା ଆପଣମାନଙ୍କର ଏଇ ଟାଇପ୍ର ଥିଲା, ଉଲ୍ଟି ପଡ଼ିଲା, ସେମ୍ ଏଇ ଟାଇପ୍ର ହେଲା। ଜି ବି ସେମ୍। ଏଚ୍ ଦେଖନ୍ତୁ, ଏଚ୍ର ଆମେ ଦେଖିଥିଲେ, ଏଚ୍ର କ'ଣ ହେଇଥିଲା? ମିରର ଇମେଜ୍ ସେମ୍ ଥିଲା। ବା ଏଇଠି ଏଇଟାକୁ ଆପଣମାନେ ଯଦି ସେଇ ଏକ୍ସିସ୍ ଆକାରରେ ଦେଖିବେ, ଦେଖନ୍ତୁ, ଏଇଟା ଯେଉଁ ଆମର ଅଛି ଗୋଟେ ଇମେଜ୍, ଏଇଟା କେମିତି ଡିଭାଇଡ୍ ହେବ? ଏଟା ଆମର ଭର୍ଟିକାଲି, ସରି, ହରାଇଜେଣ୍ଟାଲି ଆମର ଉଲ୍ଟିବ। ବୁଝିହେଲା? ସେତେବେଳେ ମିରର ଇମେଜରେ କ'ଣ ହେଇଥିଲା? ଭର୍ଟିକାଲି ଚେଞ୍ଜ ହେଇଥିଲା, ଲେଫ୍ଟ ରାଇଟ୍, ରାଇଟ୍ ଚେଞ୍ଜ ହେଇଥିଲା। ଆମର ଯେଉଁ ଭର୍ଟିକାଲ ଏକ୍ସିସ୍ ଥିଲା, ସେଟା ଉଲ୍ଟି ଯାଇଥିଲା, ଏପଟଟା ସେପଟ ସେପଟ। ଏଟା ଦେଖନ୍ତୁ ହରାଇଜେଣ୍ଟାଲି ଚେଞ୍ଜ ହେବ। ବିଟା ଧରନ୍ତୁ, ବିଟା ଏଇ ଟାଇପ୍ର ରହୁଛି। ଆମେ ଏମିତି ଏକ୍ସିସ୍ କାଟିଲେ ଯଦି ବି ଉଲ୍ଟୁଛି, ତାହେଲେ ସେମ୍ ରହୁଛି ନା? ବୁଝିହେଲା? ସେତେବେଳେ ଭର୍ଟିକାଲି ଚେଞ୍ଜ ହେଇଥିଲା, ଏଥର ହରାଇଜେଣ୍ଟାଲି ଚେଞ୍ଜ ହେଲା। ଟପ୍ ବଟମ୍ ହେଲା, ବଟମ୍ ଟପ୍ ହେଲା। ତ ଏତିକି ଆମର ଅଛି ଆଲଫାବେଟ୍, ଯେଉଁଟାକି ଏଇ ଟାଇପ୍ର ଚେଞ୍ଜ ହୁଏ। ତ ଥରେ ଦେଖିଦେବେ ଖାଲି, ଏଗୁଡ଼ା ମନେ ରଖିବା କିଛି ବି ଦରକାର ନାହିଁ ଆଲଫାବେଟ୍ କେମିତି ଚେଞ୍ଜ ହେଉଛି, ବାସ୍ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ରଖିଛି। ତ ତାପରେ ଦେଖନ୍ତୁ, କିଛି ନମ୍ବର ଅଛି, ନମ୍ବର ଚେଞ୍ଜ କେମିତି ହେଉଛି ସେଇଟା ଦେଖିବା। ଦେଖନ୍ତୁ, ୱାନ୍ଟା ଏଇ ଟାଇପ୍ର ଥିଲା। ତ ଯଦି ୱାଟର ଇମେଜରେ ଚେଞ୍ଜ କ'ଣ ହେବ? ଏ ତଳଟା ଉପରକୁ ଯିବ, ତ ଗାରଟା ଉପରକୁ ପଳେଇଲା, ଏଇ ଟାଇପ୍ର ଆସିଲା। ତାପରେ ଏଇ ଯେଉଁ କୁଞ୍ଚ, ଏଇ ଯେଉଁ ଡାହାଣ ପଟକୁ ଥିଲା ଗାରଟା, ସେଇଟା ମିରର ଇମେଜରେ କ'ଣ ହେଉଥିଲା? ଲେଫ୍ଟରେ ଥିଲା, ରାଇଟ୍କୁ ପଳାଉଥିଲା। ଏଠି କ'ଣ ହେବ ନା ସେଇ ଲେଫ୍ଟରେ ରହିବ, ବାସ୍ ଉପରଟା ତଳକୁ ହେଇଗଲା। ବୁଝିହେଲା? ସେମିତି ଦେଖନ୍ତୁ, ଦୁଇ ଚେଞ୍ଜ ହେଲା। ତିନି ବି ସେମିତି ଏଇ ଟାଇପ୍ର ଥିଲା, ଏଇ ଟାଇପ୍ର ଯଦି ଆମେ ଉଲଟଉଛନ୍ତି, ଉପର ତଳ କରୁଛନ୍ତି, ସେମ୍ ତିନି ଟାଇପ୍ର ରହୁଛି। ଚାରି ବି ସେମିତି ଯେଉଁ ଭଳିଆ ଥିଲା, ଏଇ ଟାଇପ୍ର ଆମେ ଚେଞ୍ଜ କରୁଛନ୍ତି। ଏଇଭଳିଆ ଥିଲା, ଏଇଭଳିଆ ବୁଲେଇଲେ। ଭାବୁଛି ବୁଝିପାରୁଥିବେ। ଏବେ ଦେଖିବା କିଛି କ୍ୱେଶ୍ଚେନ୍, ତାପରେ ଲାଷ୍ଟକୁ ବହୁତ ବଢ଼ିଆ ଟ୍ରିକ୍ସଟା ଦେଖିବା, ଯଦ୍ୱାରା କି ଆପଣମାନଙ୍କର କେବେ ବି ଭୁଲ ହେବାର ଚାନ୍ସ ନାହିଁ। ତ ଟ୍ରିକ୍ସରେ, ସରି, ଆମର କ୍ୱେଶ୍ଚେନ୍, ଫାର୍ଷ୍ଟ କ୍ୱେଶ୍ଚେନ୍ ଭାବୁଛି ଏବେ ଆପଣମାନେ କରିପାରିବେ। ଦେଇଛି alternative which is closely resembles the mirror image of the given condition, given combination. ଏତିକି ଯେଉଁ ଦେଇଛି, ୟାର ମିରର ଇମେଜ୍ ଆମକୁ ଖୋଜିବାକୁ ପଡ଼ିବ। ତ ମିରର ଇମେଜ୍ ଆମେ ଯଦି ଦେଲା, ଆମେ କ'ଣ ଭାବିବା ନା ମିରର ଇମେଜରେ କ'ଣ ହୁଏ ନା ଉପର ତଳ ତ କିଛି ବି ଚେଞ୍ଜ ହୁଏନି, ବାସ୍ ଲେଫ୍ଟ ରାଇଟ୍ ହୁଏ, ରାଇଟ୍ ଲେଫ୍ଟ ହୁଏ। ତ ଯଦି ଲେଫ୍ଟ ରାଇଟ୍ ହୁଏ, ତାହେଲେ ଏଟା ଲେଫ୍ଟରେ ଅଛି, ସେ କ'ଣ କରିବ ନା ରାଇଟ୍କୁ ପଳେଇବ ଫାଷ୍ଟ। ବୁଝିଲା? ରାଇଟ୍କୁ ଯିବ, ତାପରେ ଏର ମିରର ଇମେଜ୍ ଆମକୁ କାଢ଼ିବାକୁ ପଡ଼ିବ। ଏର ମିରର ଇମେଜ୍ ସେମ୍ ଏଇ ଟାଇପ୍ର ରହିବ। ତ ଆମେ ଏଇ କ୍ୱେଶ୍ଚନକୁ ଜଲ୍ଦି କରିବା ପାଇଁ ଫାଷ୍ଟ କ'ଣ ଦେଖିଲେ? ଆମେ ଲେଫ୍ଟଟା ଦେଖିଲେ ରାଇଟ୍କୁ ଗଲା, ରାଇଟ୍ଟା ଲେଫ୍ଟକୁ ଆସିବ। ତାହେଲେ ଏଇ ଯେଉଁ ଟୁଟା କ'ଣ ରାଇଟ୍ରେ ଅଛି, ସେ ଲେଫ୍ଟକୁ ଆସିବ। ଆମେ ଦେଖିବା ଏତିକି କ୍ୱେଶ୍ଚନ ଭିତରେ କେଉଁଟାରେ ଏଟା ଲାଷ୍ଟକୁ ଅଛି, ଟୁଟା ଲେଫ୍ଟକୁ ଅଛି, ସେତିକି ଆମେ ଫାଷ୍ଟ ଦେଖିବା, ତାପରେ ଅପସନ୍ ଅନୁସାରେ ଦେଖିବା। ଦେଖନ୍ତୁ, ଏଠି ଆମର ଏ ଫାଷ୍ଟ ଅଛି, ଟୁ ଉଲ୍ଟିକି ଲାଷ୍ଟକୁ ଅଛି, ତ ଏଟା ହେବନି। ଏଠି ଏସ୍ ଫାଷ୍ଟରେ ଅଛି, ହେବନି, ଆମକୁ ଫାଷ୍ଟରେ ଟୁଟା ଦରକାର ଥିଲା। ଏଇଠି ଦେଖନ୍ତୁ, ଫାଷ୍ଟରେ ଟୁ ଅଛି, ଲାଷ୍ଟକୁ ଏ ଅଛି। ଆଉ 4 ନମ୍ବରରେ ଫାଷ୍ଟରେ ୱାନ୍ଟା ଚେଞ୍ଜ ହେଇକି ହେଇଛି, ଲାଷ୍ଟ ଏସ୍ ଚେଞ୍ଜ ହେଇକି। ତାହେଲେ ଏତିକିର ହିଁ ଆମେ ଆନ୍ସର ପାଇଗଲେ। ଆମକୁ ସବୁ ଡିଜିଟ୍ର ୱାଟର, ସରି, ମିରର ଇମେଜ୍ କାଢ଼ିବାକୁ ଦରକାର ପଡ଼ିଲା ନାହିଁ। ଅପସନ୍ଟା ଏଇଟା ହିଁ ହେଲ୍ପ କରେ କି ଆମକୁ ଫାଷ୍ଟ ଦେଖିଦେଲେ ଇମେଜରେ ଲେଫ୍ଟରେ ଏ ଅଛି, ରାଇଟ୍ରେ ଟୁ ଅଛି।
ତାହେଲେ ଏର ୱାଟର ସରି ମିରର ଇମେଜ କ'ଣ ନା ସେମ୍ ଏ, ଯେଉଁଟାକି ରାଇଟ୍ ସାଇଡ଼କୁ ପଳେଇବ। ଆଉ ଟୁର ମିରର ଇମେଜ କ'ଣ ନା ଏଇ ଟାଇପ୍ର ଟୁ। ବୁଝିହେଲା? ଟୁଟାକୁ ଯଦି ଆମେ ଉଲଟଉଛନ୍ତି, ଧରନ୍ତୁ ଟୁଟା ଆମର ଏଇ ଟାଇପ୍ର ରହିଛି, ଏଟାକୁ ଯଦି ଉଲଟେଇବା ଆମର ଏଇ ଟାଇପ୍ର ହେବ। ବୁଝିହେଲା? ମିରର ଇମେଜ ଅନୁସାରେ ତ ଆମେ ଏଇଠି କ'ଣ ଜାଣିଗଲେ ନା ଏଟା ଲାଷ୍ଟକୁ ମିରର ଇମେଜ ରହିବ, ଟୁର ଫାଷ୍ଟଟା ମିରର ଇମେଜ ରହିବ। ବାସ୍, ଆମେ ଦେଖିବା ଫାଷ୍ଟରେ ଏଇ ଫିଗର, ଲାଷ୍ଟରେ ଏଇ ଫିଗର କେଉଁ ଆନ୍ସରରେ ଅଛି। ଯଦି ଗୋଟେରୁ ଅଧିକା ଅପସନ୍ରେ ଥାନ୍ତା, ତାହେଲେ ଆମେ ଆଉ କିଛି ଦେଖିଥାନ୍ତେ। କିନ୍ତୁ ଯେହେତୁ ଦେଖନ୍ତୁ ଆମେ ଗୋଟେ ହିଁ ଆନ୍ସର ପାଇଗଲେ, ଯେଉଁଟାରେ କି ଏଇ ଟାଇପ୍ର ଅଛି, ଆଉ କେଉଁଟାରେ ନାହିଁ, ତାହେଲେ ଆନ୍ସର ଆମେ ପାଇଗଲେ କେଉଁଟା ହେବ ନା ଅପସନ୍ 2। ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଫିଗର ଆସିଗଲା। ଫିଗର ଆମେ କ'ଣ କରିବା? ଫିଗର ଯେତେବେଳେ ଆସିଗଲା, ଏଠି କ'ଣ ଦେଇଛି ନା ମିରର ଇମେଜ। ମିରର ଇମେଜ ଦେଇଛି। ତ ମିରର ଇମେଜର ମୁଁ କ'ଣ କହିଲି? ଲେଫ୍ଟ ରାଇଟ୍ ହେବ, ରାଇଟ୍ ଲେଫ୍ଟ ହେବ। ତ ଏଇ ଏକ୍ସିସ୍ରୁ ଲେଫ୍ଟ ରାଇଟ୍ ହେବ, ରାଇଟ୍ ଲେଫ୍ଟ ହେବ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଛୋଟ କୁଞ୍ଚଟା, ଏଟା ଆମ ରାଇଟ୍କୁ ଯିବ। ତ କେଉଁଟାରେ ଅଛି ନା ଅପସନ୍ 1ରେ ଅଛି, 4ରେ ଅଛି। ଏଠି ଦେଖନ୍ତୁ, ଏଠି ଛୋଟ କୁଞ୍ଚ ଟାଇପ୍ର ହେଇଛି, ଏଟା ଲେଫ୍ଟରେ ଅଛି। ତାହେଲେ 2 ଆଉ 3 ହେବ ନାହିଁ। ବାସ୍, 1, 4 ଭିତରେ କେଉଁଟା କରେକ୍ଟ ସେଟା କେମିତି ଦେଖିବା ନା ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଲେଫ୍ଟ ରାଇଟ୍, ରାଇଟ୍ ଲେଫ୍ଟ ହେଉଛି, ତାହେଲେ ଏଇ ଯେଉଁ ବଡ଼ କୁଞ୍ଚଟା ଏଇଠି ଅଛି, ଏଠି ଦେଖନ୍ତୁ ଛୋଟ ହେଇଯାଇଛି ଆଉ ଏଇଟା ବଡ଼ ହେଇଛି, ଜାଣିପାରୁଛନ୍ତି ତ? ଏଇ ପାଖଟା ଛୋଟ ଅଛି, ଏଇ ପାଖଟା ବଡ଼ ଅଛି। ତ ଚେଞ୍ଜ ଯେତେବେଳେ ହେବ, ବଡ଼ ପାଖଟା ରାଇଟ୍ ସାଇଡ଼କୁ ଯିବ, ଛୋଟ ଯେଉଁ ଗାରଟା ଅଛି ସେଟା ଲେଫ୍ଟକୁ ଆସିବ। ତ ଦେଖନ୍ତୁ, ଏଇଠି ବଡ଼ ଅଛି, ଏଇଟା ଛୋଟ ଅଛି, ତ ଏଇଟା କରେକ୍ଟ। ଏଠି କିନ୍ତୁ ଛୋଟ ଅଛି, ଏଇଟା ବଡ଼ ଅଛି, ତ ଏଇଟା କେବେ ହେବ ନାହିଁ। ତ ଏତିକି ଛୋଟିଆ ଛୋଟିଆ ହିଁ ଭୁଲ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଅପସନ୍ 1 ଦେଖିଦେଲେ ମାରିଦେଇକି ପଳେଇ ଆସିବେ, ସେମିତି କରିବେନି, ସବୁକୁ ଦେଖିବେ। ଆଗେ ମୁଁ ଯେମିତି କହିଲି, ଫାଷ୍ଟ ଆପଣମାନଙ୍କୁ ଏକ୍ସିସ୍ କରିବେ। ଏକ୍ସିସ୍ କରିକି ଫାଷ୍ଟ ଦେଖିବେ କ'ଣଟା ହେବ। ଲେଫ୍ଟ ରାଇଟ୍କୁ ଗଲେ ଏଇ ଯେଉଁ ଛୋଟିଆ କୁଞ୍ଚଟା ଆପଣ ଦେଖିଲେ, ଏଇଟାକୁ ମୁଁ ଜଲ୍ଦି କାଢ଼ିପାରିବି। ତ ଅପସନ୍ 1ରେ ଅଛି, 4ରେ ଅଛି, ତାହେଲେ 2 ଆଉ 3 ଆନ୍ସର୍ ହେବନି, ଆମେ ପାଇଗଲେ। ତାପରେ ଦେଖିବେ, ଭଲସେ ଦେଖିବେ କ'ଣଟା ଚେଞ୍ଜ ହେବ। ଏଇଠି ମୁଁ ଦେଖିଲି, ଏଇଠି ବଡ଼ ଗାର ଅଛି, ଏପଟେ ଛୋଟ ଗାର ଅଛି। ତାହେଲେ ଛୋଟ ଗାରଟା ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟକୁ ଆସିବ। ତ ଲେଫ୍ଟକୁ ଛୋଟ ଗାର ଆସିଲା, ବଡ଼ ଗାରଟା ରାଇଟ୍ ସାଇଡ଼୍କୁ ଗଲା। ତ ବେଶୀ ବି ଚିନ୍ତା କରନ୍ତୁନି, ଲାଷ୍ଟକୁ ଭଲ ଟ୍ରିକ୍ସ ଦେବା। ତ 4 ନମ୍ବର କ୍ୱେଶ୍ଚେନ୍, 4 ନମ୍ବର କ୍ୱେଶ୍ଚେନ୍ ଆସିଲା ୱାଟର ଇମେଜ। ୱାଟର ଇମେଜରେ କ'ଣ ହୁଏ? ୱାଟର ଇମେଜ ଯଦି ଆସିଗଲା, ୱାଟର ଇମେଜର କ'ଣ କରନ୍ତି ଆମେ ଫାଷ୍ଟ ମନେ ପକାଇବା। କ'ଣ କରନ୍ତି ନା ଟପ୍ଟା ବଟମ୍ ହୁଏ, ବଟମ୍ଟା ଟପ୍ ହୁଏ। ବା ଏଠି ଲେଟର ଦେଇଛି, ଲେଟରଟା ବାସ୍ ଖାଲି ଏଇ ଟାଇପ୍ର ଉଲ୍ଟିବ, ଯେଉଁ ଭଳିଆ ଅଛି ଏଇ ଟାଇପ୍ର ଉଲ୍ଟିଯିବ, ସେତିକି ଉଲ୍ଟେଇବା, ଆଉ କିଛି ଚେଞ୍ଜ ହେବନି। ଏନ୍ ଜାଗାରେ ଏନ୍ ରହିବ, ଆର୍ ଜାଗାରେ ଆର୍ ରହିବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ଅପସନ୍ରେ ଆର୍ ପଳେଇ ଆସିଛି ଏପଟକୁ, ଏନ୍ ସେପଟକୁ ଯାଇଛି, ତ ହେବନି। ତ ଏଇଠି ଏନ୍ ଜାଗାରେ ଏନ୍ ଅଛି, ଆର୍ ଜାଗାରେ ଆର୍ ଅଛି, 4ରେ ଅଛି, 3ରେ ଅଛି। ତାହେଲେ ଅପସନ୍ 1 ଆମର ଆଗରେ କଟିଗଲା। କଟି ସାରିବା ପରେ ଏବେ ଦେଖିବା ଆମେ ୱାଟର ଇମେଜ କାଢ଼ିବା। ତ ଦେଖନ୍ତୁ, ୱାଟର ଇମେଜ ଯେତେବେଳେ ଆମେ କାଢ଼ୁଛନ୍ତି, ତାହେଲେ ପୁରା ଏପଟକୁ ଉଲ୍ଟୁଛି। ଉଲ୍ଟିଲେ ଦେଖନ୍ତୁ, ଏଇଠି ୟୁଟା ଦେଖନ୍ତୁ, ୟୁଟା ଏଇଠି ଉଲ୍ଟି ନାହିଁ, ଉପର ତଳ ହେଇନାହିଁ। ତାହେଲେ 3 ନମ୍ବର ବି ଆମର କଟିଗଲା। ବାକି ରହିଲା 2 ଆଉ 4। 2 4ରୁ କେଉଁଟା ଆନ୍ସର୍ ହେବ? 2 4 ଆନ୍ସର୍ ଆପଣ ଖୋଜିବା ଆଗରୁ ତ ଦେଖନ୍ତୁ, 2 ଅପସନ୍ 4 ଅପସନ୍ ଭିତରେ କ'ଣ ସିମିଲାର ରହିଛି ବା କ'ଣ ଅଲଗା ରହିଛି। ଦେଖନ୍ତୁ, ଫାଷ୍ଟ ଏନ୍ଟା ଯେଉଁ ଉଲ୍ଟିଛି ସେମ୍ ରହିଛି, you same ରହିଛି, ସି, ତାପରେ ଇ, ଏ, ଆର୍, ବାସ୍ ଏଇ ଏଲ୍ଟା ଚେଞ୍ଜ ହେଇଛି। ବୁଝିହେଲା? ତ ଏଇ ଏଲ୍ର ଷ୍ଟ୍ରକ୍ଚରଟା ୱାଟର ଇମେଜର କେଉଁଟା ଆମେ ଜାଣିଗଲେ ଆମେ ଅପସନ୍ ପାଇଯିବା, ଆଉ ତ ସବୁ ସେମ୍ ଅଛି। ବୁଝିହେଲା? ସବୁ ଖୋଜିବା କିଛି ଦରକାର ନାହିଁ, ବାସ୍ ଖାଲି ଏଇ ଏଲ୍ଟାକୁ ଦେଖିବା। ଦେଖନ୍ତୁ, ଏଲ୍ଟା ଏଇ ଟାଇପ୍ର ଥିଲା। ତ ଆମେ ଯଦି ଉପରଟା ତଳ, ତଳ ଉପର କରିବା, ତାହେଲେ କେଉଁ ଟାଇପ୍ର ଷ୍ଟ୍ରକ୍ଚର ଆସିବ ନା ଏଇ ଟାଇପ୍ର ଆସିବ। ବୁଝିହେଲା? ତ କେଉଁଟାରେ ଅଛି ନା ଅପସନ୍ 4ରେ ଅଛି। ତା ରାଇଟ୍ ଆନ୍ସର କେଉଁଟା ନା ଅପସନ୍ 4। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ଏଠି ବି ଅଛି ଆମର ୱାଟର ଇମେଜ। ଏଥିରେ ଆମର ଫିଗର ଆସିଗଲା। ତ ୱାଟର ଇମେଜ କ'ଣ ହେବ ନା ମୁଁ କ'ଣ କହିଥିଲି ନା ଏଇଠି ଧରନ୍ତୁ ଏକ୍ସିସ୍ କାଟିଦେଲେ, ହରାଇଜେଣ୍ଟାଲ ଏକ୍ସିସ୍, ଉପରଟା ତଳକୁ ଯିବ, ତଳଟା ଉପରକୁ ଆସିବ। ବାସ୍ ଦେଖନ୍ତୁ, ତ ଉପର ତଳକୁ ଯିବ ମାନେ ଏଇ ଯେଉଁ ଜିରୋ ଅଛି ସେଟା ଉପରକୁ ଯିବ, ବା ଯେଉଁ ସର୍କଲ ଅଛି ଉପର ସାଇଡ଼କୁ ଯିବ। ତ ଏଇଟା ଉପରେ ସର୍କଲ ଅଛି, ଏଇଟା ଉପରେ, ତାହେଲେ 3 4 ହେବନି, କାଟିଦେଲେ। ବାକି ରହିଲା ଟ୍ରିଆଙ୍ଗଲ। ଟ୍ରିଆଙ୍ଗଲଟା ତଳକୁ ଆସିବ। ଏଠି ବି ଟ୍ରିଆଙ୍ଗଲ ତଳେ ଅଛି, ଏଠି ବି ଟ୍ରିଆଙ୍ଗଲ ତଳେ ଅଛି। ଟ୍ରିଆଙ୍ଗଲ ଯଦି ତଳେ ଅଛି, ତ ଟ୍ରିଆଙ୍ଗଲଟା ଆମର କେମିତି ଚେଞ୍ଜ ହେବ ୱାଟର ଇମେଜରେ? ଏଇ ଟାଇପ୍ର ଯଦି ଟ୍ରିଆଙ୍ଗଲ ଅଛି, ଯଦି ଆମେ ଚେଞ୍ଜ କରିବା, ତାହେଲେ ଉପରଟା ତଳକୁ ଆସିବ, ତଳଟା ଉପରକୁ ଯିବ। ମାନେ ଆଗେ ତଳ ବେସ୍ଟା ପ୍ଲେନ୍ ରହିବ, ଉପରକୁ ଆମର ଶୀର୍ଷଟା ରହିବ। ଏଇ ଟାଇପ୍ର ଟ୍ରିଆଙ୍ଗଲର ୱାଟର ଇମେଜ୍ ହେବ। ତ ଏଇ ଟାଇପ୍ର କେଉଁଠି ଅଛି ନା ଅପସନ୍ 2ରେ ଅଛି। ଅପସନ୍ 1ର ପୁଣି ସେଇ ଟ୍ରିଆଙ୍ଗଲ ରହିଛି, ତାହେଲେ ଏଇଟା ହେବ ନାହିଁ। ତା ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ 2। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଦେଇଛି, find the mirror image of the given image. Mirror image କାଢ଼ିବା। ତ ମିରର ଇମେଜ୍ କାଢ଼ିବା କ'ଣ କହିଥିଲି ନା ଏଇ ଯେଉଁ ଏକ୍ସିସ୍, ମଝିରେ ଏକ୍ସିସ୍ କାଟିଦେଲେ ଟର୍ନ ହେବ, ଲେଫ୍ଟଟା ରାଇଟ୍କୁ ଯିବ, ରାଇଟ୍ଟା ଲେଫ୍ଟକୁ ଯିବ। ତ ଜିରୋଟା ରାଇଟ୍କୁ ଯିବ। କେଉଁଠି ଦେଖନ୍ତୁ, ବାଇ ସର୍କଲଟା ରାଇଟ୍କୁ ଯିବ। ଅପସନ୍ 1ରେ ସର୍କଲ ରାଇଟ୍ରେ ଅଛି, ତ ଆଉ କେଉଁଟାରେ ବି ନାହିଁ। ଦେଖନ୍ତୁ, ବାସ୍ ଏତିକି ଜାଣିଗଲେ, କିଛି ବି ଆଉ ଜାଣିବାର ନାହିଁ। ରାଇଟ୍ ଲେଫ୍ଟ, ଲେଫ୍ଟ ରାଇଟ୍ରୁ ସେତିକି ହିଁ ଜାଣିଗଲେ। ତ ଅପସନ୍ 1ରେ ଯେହେତୁ ଅଛି, ରାଇଟ୍ ଆନ୍ସର୍ ଆମେ ମାରିଦେଲେ ଅପସନ୍ ଏ। ବୁଝିହେଲା? ଏବେ ଯିବା ଆପଣମାନଙ୍କର ଆସିଥିବା କ୍ୱେଶ୍ଚନ୍। ଦେଖନ୍ତୁ, ଏବେ ଆପଣ କରିବେ ଆପଣଙ୍କ କ୍ୱେଶ୍ଚନ୍, ଆପଣ ହିଁ ସଲ୍ୟୁସନ୍ କରିବେ। ଦେଇଛି ଫାର୍ଷ୍ଟ କ'ଣ ନା ମିରର ଇମେଜ୍। ମିରର ଇମେଜ୍ ଆସିଲା, ତ ଆମେ ଏଠି କ'ଣ କରିବା ନା ଲେଫ୍ଟ ରାଇଟ୍ କରିବା, ରାଇଟ୍ ଲେଫ୍ଟ କରିବା, ଆଉ କିଛି କରିବାର ନାହିଁ। ତ ଲେଫ୍ଟ ରାଇଟ୍, ରାଇଟ୍ ଲେଫ୍ଟ ଆମେ କରିବା। ତାହେଲେ ଏଇ ଯେଉଁ ଦେଖନ୍ତୁ, ଟ୍ରିଆଙ୍ଗଲଟା ତ ସେମ୍ ଅଛି, ଲେଫ୍ଟ ଯାହା ରାଇଟ୍ ସେୟା, ସିମେଟ୍ରି ଏକ୍ସିସ୍ ରହିଛି। ତାହେଲେ ଏଇ ଯେଉଁ କୋଣଟା, ଏଇଟା କ'ଣ ଯିବ ନା ରାଇଟ୍ ସାଇଡ଼୍କୁ ଯିବ। ରାଇଟ୍ ସାଇଡ଼୍ରେ କେଉଁଟା ଅଛି ଦେଖନ୍ତୁ, ସରି, ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟକୁ ଆସିବ। ତାହେଲେ ଏଇଟା ରାଇଟ୍ ସାଇଡ଼୍ରେ ଅଛି, ହେବନି। ତାହେଲେ ଅପସନ୍ 2 ଆଉ ଅପସନ୍ 4, ଅପସନ୍ 3ରେ ବି ନାହିଁ। ତାହେଲେ କଟିଗଲା, ଦୁଇଟା ଏଲିମିନେଟେଡ୍ ହେଇଗଲା। ଅପସନ୍ 2 ଆଉ 4 ଭିତରେ କେଉଁଟା ହେବ? ତ ଦେଖନ୍ତୁ, ଅପସନ୍ 2 ଆଉ 4 ଭିତରେ କ'ଣ ଡିଫରେନ୍ସ ଅଛି ଦେଖନ୍ତୁ। ବାସ୍, ସବୁ ସେମ୍ ଅଛି, ଏଇ ଜିନିଷଟା ଡିଫରେନ୍ସ ଅଛି, ଜାଣିପାରୁଥିବେ। ଏଇ ଜିନିଷଟା ଆମର ଏଇଠି ଲେଫ୍ଟ ସାଇଡ଼୍ରେ ଥିଲା, ବୁଝିଲା? ତ ଲେଫ୍ଟ ସାଇଡ଼୍ରେ ଏଇଟା ଯଦି ଥିଲା, ଏଇଟା କେଉଁଟାକୁ ଯିବ ନା ରାଇଟ୍ ସାଇଡ଼୍କୁ ପଳେଇବ, ବୁଝିଲା? ଏଠି କିନ୍ତୁ ସେମ୍ ଲେଫ୍ଟ ସାଇଡ଼୍ର ରହିଛି, ଯେଉଁଟାକି ହେବ ନାହିଁ, ଜାଣିପାରୁଛନ୍ତି? ତ ଏକ୍ସିସ୍ ଯଦି ଆମେ ଏମିତି କାଟିଲେ, ତ ଏଇଟା ବୁଲିଯିବ ବା ଟ୍ରିଆଙ୍ଗଲଟା ଏଇଠି ଏଇଭଳିଆ ଅଛି, ଏଇଟା କେମିତି ଚେଞ୍ଜ ହେବ? ଏଇ ଟାଇପ୍ର ଚେଞ୍ଜ ହେବ। ଦେଖନ୍ତୁ, ଯେଉଁଟାକି ଏଇଠି ରହିଛି, ଏଟା କିନ୍ତୁ ସେଇ ଟାଇପ୍ର ଟ୍ରିଆଙ୍ଗଲ ରହିଛି, ଯେଉଁଟାକି ହେବ ନାହିଁ। ବାସ୍ ସେତିକି ହିଁ କନସେପ୍ଟ ଆଣନ୍ତୁ, ଲେଫ୍ଟ ରାଇଟ୍ ହେବ, ରାଇଟ୍ ଲେଫ୍ଟ ହେବ, ଆନ୍ସର୍ ପାଇଯିବେ। ତ 8 ନମ୍ବର କ୍ୱେଶ୍ଚେନ୍, 8 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ କ'ଣ ଦେଇଛି। ୱାଟର ଇମେଜ୍ ମାନେ ଉପର ତଳ ହେବ, ତଳ ଉପର ହେବ। ଉପର ତଳ, ତଳ ଉପର ଯଦି ହେଉଛି ଏଇ ଯେଉଁ ଇମେଜଟା, ତ ଉପରଟା ତଳକୁ ହେବ ବା ଏଇଟୁ ପୁରା ତଳକୁ ଆସିବ। ତ ତଳକୁ ଆସିଲେ ଗାରଟା ଆମର ଏଇ ଟାଇପ୍ର ନିହାତି ରହିବ। ତ ଗାରଟା ତ ଚେଞ୍ଜ ହେବନି। ଯଦି ମିରର ଇମେଜ୍ ହେଇଥାନ୍ତା, ଗାରଟା ଲେଫ୍ଟକୁ ପଳେଇ ଆସିଥାନ୍ତା। ତାହେଲେ ଏଇଠି ଦେଖନ୍ତୁ, ଅପସନ୍ 1ର ସେଇଟା ଅଛି, କିନ୍ତୁ 2ର ଲେଫ୍ଟକୁ ପଳେଇ ଆସି ହେବନି, 4ର ଲେଫ୍ଟକୁ ପଳେଇ ଆସି ହେବ ନାହିଁ। ଆଉ ରହିଲା 2 ଆଉ 3। ତ 2 3 ଭିତରେ କେଉଁଟା ଆନ୍ସର୍ ହେବ, ସେତିକି ଦେଖିବା। ତ 2 3ର ଆନ୍ସର୍ ଦେଖନ୍ତୁ କ'ଣ ଡିଫରେନ୍ସ ଅଛି। ସବୁ ପାଖାପାଖି ସେମ୍ ରହିଛି, ବାସ୍ ଏଇଟା ଟିକେ ତଳକୁ ରହିଛି, ଏଇଟା ଉପରକୁ ରହିଛି। ତ ଫିଗର ଅନୁସାରେ ଆମେ ଯେହେତୁ ଏଇଟା ଉପରକୁ ମୁହାଁ ହେଇଥିଲା ବା ଉପରକୁ ଏମିତି ଥିଲା, ତ ସେଇଟା ଯେତେବେଳେ ଉଲ୍ଟି ପଡ଼ିବ, ସେଇଟା ତଳକୁ ନିହାତି ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ 3। ତ ଏଇ ଫିଗରକୁ ଲାଷ୍ଟକୁ କେମିତି ସଲ୍ୟୁସନ୍ କରିବେ, ମୁଁ ସେଇଟା ଆପଣମାନଙ୍କୁ କହିଦେବି, ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର। ତ ଏବେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍। 9 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ନା 9 ନମ୍ବର କ୍ୱେଶ୍ଚେନ୍ ଅଛି, ଏଇ ଯେଉଁ ଫିଗରଟା ଦେଇଛି, ସେଇ ଫିଗର ଆମକୁ ୱାଟର ଇମେଜ୍ କାଢ଼ିବାର ଅଛି। ତ ୱାଟର ଇମେଜ୍ର ଟ୍ରିକ୍ସ ଆମେ କ'ଣ ବୁଝିଥିଲେ ନା ଟପ୍ଟା ବଟମ୍ ହେବ, ବଟମ୍ ଟପ୍ ହେବ। ତାହେଲେ ଏଇ ଯେଉଁ ହରାଇଜେଣ୍ଟାଲ ଏକ୍ସିସ୍ ଆମେ କାଟିଦେଲେ, ତାହେଲେ ଏଇ ଯେଉଁ ଫାର୍ଷ୍ଟ କଲମ୍ ଥିଲା, ସେଟା କେଉଁଠିକି ଆସିବ ନା ଏଇ 3 ନମ୍ବର ଜାଗାକୁ ଆସିବ। ତ 3 ନମ୍ବର ଜାଗାକୁ ବି ଯେଉଁ ଆସିବ, ମଝ ଭିତରେ ଯେଉଁ ଅଛି ଲେଟର ଅଛି, ସେ ଲେଟରରେ ବି ଆମର ୱାଟର ଇମେଜ୍ ହେବ ନିହାତି। ତାହେଲେ ଆମେ ଜାଣିଲେ ଏଇ ଜାଗାଟା ଏଇ ଜାଗାକୁ ଆସିବ ଆଉ ଲେଟରର ୱାଟର ଇମେଜ୍ ହେବ। ତ ଲେଟରର ୱାଟର ଇମେଜ୍ ହେଲେ ଦେଖନ୍ତୁ ଏଇ ବକ୍ସଟା କେମିତି ହେବ। ଏଇ ଯେଉଁ ବକ୍ସଟା, 3 ନମ୍ବର ବକ୍ସଟା କେମିତି ହେବ ନା ଦେଖନ୍ତୁ, ଜେଟା ଯେତେବେଳେ ଓଲଟିବ, ତ ଜେଟା ନିହାତି ଉପରକୁ ରହିବ। ଆଉ କେମିତି ଓଲଟିବ ନା ଏଇ ଟାଇପ୍ର ଓଲଟିବ। ଜେଟା ଏଇ ଟାଇପ୍ର ହେବ। ଏଲ୍ଟା ଯେତେବେଳେ ଉଲ୍ଟିବ, ଏଲ୍ଟା ଆମର ଏଇଭଳିଆ ଅଛି। ତ ଏଲ୍ର ୱାଟର ଇମେଜ୍ କ'ଣ ଥିଲା ନା ଉପର ତଳ ହେଲା, ଏଇ ଟାଇପ୍ର ହେବ। ତାହେଲେ ଏଲ୍ ଏଇ ଜାଗାକୁ ଆସିଲା, ଏକ୍ସଟା ତ ସେମ୍ ରହିଲା। ତ ଦେଖିବା ଆଗେ 3 ନମ୍ବର ବକ୍ସରେ ଏଇ ଟାଇପ୍ର କେଉଁଟା ଅଛି। ତ ଏଇ ଟାଇପ୍ର ଅଛି, ଦେଖନ୍ତୁ କେଉଁଟା ନା ଅପସନ୍ 1 ଅଛି ଆଉ ଫିଗର 2 ଅଛି।
ଫିଗର 3 ହେବ ନାହିଁ, ଆମେ କଟିଗଲା। ଆଉ ଫିଗର 4 ହେବ ନାହିଁ, କଟିଗଲା। କାହିଁକିନା ଦେଖନ୍ତୁ, ଜେ ଏଠି ଉପରେ ନାହିଁ। ବୁଝିହେଲା? 3 ଆଉ 4 କଟିଗଲା। ତ ଏବେ ଦେଖିବା 1 2 ଭିତରେ କ'ଣ ଅଲଗା ଅଛି। 1 2 ଭିତରେ ଦେଖନ୍ତୁ, ଫାର୍ଷ୍ଟ କଲମ ସେମ୍ ଅଛି, ସେକେଣ୍ଡ କଲମ ସେମ୍ ଅଛି, ଫୋର୍ଥ କଲମ ଏଇଠି ଅଲଗା ହେଇଛି। ଦେଖନ୍ତୁ, ତିନିଟା ଆଗ ସେମ୍ ଅଛି। ଏଇଠି ଜଲ୍ଦି କରିବା ପାଇଁ ଏଇଟା ହିଁ ଆପଣମାନଙ୍କର ଟ୍ରିକ୍ସ। ଆଗେ ଗୋଟେ ପାଇଗଲେ ଦୁଇଟା ଆପଣମାନଙ୍କର କଟିଯିବ। ଆଉ ଯେଉଁ ଦୁଇଟା ରହୁଛି, ସେଇଠି ଦେଖିଦେବେ କ'ଣ ସିମିଲାର ଅଛି, କ'ଣ ଅଲଗା ଅଛି। ଯେଉଁଟା ଅଲଗା ଅଛି, ସେଇଟା ଦେଖିବେ କେଉଁଟା ଆନ୍ସର୍ ହେବ। ଆଉ ସବୁ ଖୋଜିବା କିଛି ବି ଦରକାର ନାହିଁ। ଯଦି ସବୁ ଏଇଠି ସବୁ ଆମର ଲେଟର ୱାଟର ଇମେଜ୍ କାଢ଼ିବେ, ଏ ଲେଟର କାଢ଼ିବେ, ସେ ଲେଟର କାଢ଼ିବେ, ବହୁତ ଟାଇମ୍ ଆପଣମାନଙ୍କର ନେଇଯିବ। ତ ଏଇଟା ହିଁ ଟ୍ରିକ୍ସ। ତ ଦେଖନ୍ତୁ, ତ ଏଇଟା ଯେଉଁ ଆସିଲା କଲମଟା, ଏଇ କଲମଟା କେଉଁଠୁ ଆସିଛି? ତାହେଲେ ଏଇ କଲମଟା ଆମର ଏଇ 2 ନମ୍ବର କଲମଟା ଚେଞ୍ଜ ହେଇକି ଏଇ 4 ନମ୍ବର କଲମଟା ହେଇଛି। ତାହେଲେ 2 ନମ୍ବର କଲମର ଆମକୁ ୱାଟର ଇମେଜ ଯଦି କାଢ଼ିଦେବା, ତାହେଲେ ଆମେ ପାଇଯିବା। ଦେଖନ୍ତୁ, 2 ନମ୍ବର କଲମର ଆମର ୱାଟର ଇମେଜ କାଢ଼ିବାର ଅଛି। ତ ପି ଟିଟା ଆପଣମାନଙ୍କର ଚେଞ୍ଜ ହେଲେ ୱାଟର ଇମେଜ କେମିତି ହେବ ନା ଏଇ ଟାଇପ୍ର ହେବ। ଟି ପି ପି ଆପଣମାନଙ୍କର ଚେଞ୍ଜ ହେବ, କେଉଁ ଟାଇପ୍ର ହେବ? ଏଇଭଳିଆ ହେବ। ଏଟା ଆପଣମାନଙ୍କର ଏଇ ଟାଇପ୍ର ହେଲା। ବୁଝିହେଲା? ଏଇଟା କେଉଁଟାରେ ଅଛି ଦେଖନ୍ତୁ। ଏଇଠି ଅଛି ଆପଣମାନଙ୍କର। ଏଇଟା କେଉଁଟାରେ ନା ଫିଗର 2ରେ ଅଛି। ଫିଗର 1ରେ କ'ଣ ହେଇଛି ନା ଏ ଆଉ ପି ଅବଶ୍ୟ ୱାଟର ଇମେଜ ହେଇଛି, କିନ୍ତୁ ଏ ଜାଗାକୁ ପି ପଳେଇଛି, ପି ଜାଗାକୁ ଏ ପଳେଇଛି। ଏମିତି ତ ଚେଞ୍ଜ ହେବ ନାହିଁ। ତା ରାଇଟ୍ ଆନ୍ସର କେଉଁଟା ନା ଫିଗର 2। ବୁଝିହେଲା? ଏବେ ଯିବା ଲାଷ୍ଟ 10 ନମ୍ବର କ୍ୱେଶ୍ଚେନ୍। 10 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ଦେଖନ୍ତୁ। ସେମ୍ ଆମର ୱାଟର ଇମେଜ କାଢ଼ିବାର ଅଛି। ଏଇଟା PCM second ସିଫ୍ଟରେ ପଡ଼ିଥିଲା। ତ ୱାଟର ଇମେଜର ଆମେ ଟ୍ରିକ୍ସ କ'ଣ ବୁଝିଲେ? ଏଇ ଟାଇପ୍ର ଡିଭାଇଡ଼ କଲେ। ତ 1 ନମ୍ବର କଲମଟା 1, 2, 3, 4 ନମ୍ବର କଲମ ଆମେ ନାଁ ଦେଇଦେଲେ। ତ 1 ନମ୍ବରଟା ଆସିବ କେଉଁଠିକି ନା 3 ନମ୍ବର ପାଖକୁ ଆସିବ। 2 ନମ୍ବରଟା କେଉଁଠି ଆସିବ? 4 ନମ୍ବରକୁ ଆସିବ। ତାହେଲେ 1 ନମ୍ବରର ଆମକୁ କାଢ଼ିଦେବାକୁ ପଡ଼ିବ, ତାର 3 ନମ୍ବର ପାଖରେ କେଉଁଠି ଅଛି। ତ ଦେଖନ୍ତୁ, 1ର ଯେଉଁ କଲମଟା 3 ନମ୍ବର ପାଖରେ ଆନ୍ସର ଫିଗରରେ କେଉଁଠି ଅଛି ନା ଦେଖନ୍ତୁ, କ୍ୱେଶ୍ଚେନ୍ ଫିଗର 2ରେ ଅଛି ଆଉ ଫିଗର 3ରେ ଅଛି। ବୁଝିହେଲା? ତ ଆମର କଟିଗଲା ଫାଷ୍ଟ ଫିଗର 1 ଆଉ ଫିଗର 4 କଟିଗଲା। ଏବେ ଦେଖିବା ସେକେଣ୍ଡ 2 ନମ୍ବର କଲମକୁ ଯିବା ବା 4 ନମ୍ବର କଲମଟା ଦେଖନ୍ତୁ, ଆମର ଜଲ୍ଦି ହେଇଯିବ, କାହିଁକିନା 2 ନମ୍ବର କଲମ ଆପଣମାନଙ୍କୁ ହିସାବ କରତେ ଅସୁବିଧା। 4 ନମ୍ବର କଲମ ଦେଖନ୍ତୁ, ଆମର 6ଟା ବକ୍ସ ଅଛି, ଦୁଇ ଦୁଇଟା କରିକି ବା ଦୁଇଟା ରୋ, ଦୁଇଟା କଲମ, ଚାରିଟା ରୋ ଅଛି। ତାହେଲେ ଏଇଟା ଯେତେବେଳେ ଆମର ୱାଟର ଇମେଜ ହେବ, ତାହେଲେ ଏଇ ଯେଉଁ 4 ନମ୍ବର ବକ୍ସଟା କୋଉଠିକି ଯିବ ନା 2 ନମ୍ବର ପାଖକୁ ଯିବ। ବୁଝିହେଲା? 2 ନମ୍ବର ପାଖକୁ ଯିବ। ଆଉ ଉପର ତଳ ହେବ ମାନେ ସେମ୍ 6ଟା ସେମ୍ ଯାକ ରହିବ। ତ 2 ନମ୍ବରକୁ କୋଉଟା ଯାଇଛି ଦେଖନ୍ତୁ। 2 ନମ୍ବରକୁ ଅପସନ୍ 2ରେ ଯାଇଛି ଆଉ ଫିଗର 3ରେ ମଧ୍ୟ ଯାଇଛି। କିନ୍ତୁ ଏଇଠି ଦେଖନ୍ତୁ କ'ଣ ହେଇଛି, ଏଇଠି ଚେଞ୍ଜ ହେଇଛି। ଏଇଟା ଆମର ଚେଞ୍ଜ ହେବନି, କାହିଁକିନା ଦେଖନ୍ତୁ, ଏଇଟା ଯଦି ଉପର ତଳ ହେଉଛି ତାହେଲେ ସେମ୍ ଆପଣମାନଙ୍କର ରହିବ। ଏଇ ଯେଉଁ ଫିଗରଟା ଯଦି ଉପର ତଳ ହେଉଛି, ଉପରଟା ତଳକୁ ଆସୁଛି, ତଳଟା ଉପରକୁ ଯାଉଛି, ସେମ୍ ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇ ଦୁଇଟା ହେଇକି ରହିବ। ତାହେଲେ ରାଇଟ୍ ଆନ୍ସର ହେବ ଆମର ଫିଗର 3। ବୁଝିହେଲା? ଭାବୁଛି ବୁଝିପାରିଥିବେ। ତ ଏବେ ଯିବା, ଆମର 10ଟି କ୍ୱେଶ୍ଚେନ୍ କରିଦେଲେ, ଆପଣମାନେ ବୁଝିଗଲେ। କ'ଣ ବୁଝିଲେ ନା ୱାଟର ଯେତେବେଳେ ମିରର ଇମେଜ ହୁଏ, ସେତେବେଳେ ଲେଫ୍ଟ କ'ଣ ହୁଏ? ରାଇଟ୍ ହେଇଯାଏ। ଆଉ ରାଇଟ୍ କ'ଣ ହୁଏ ନା ଲେଫ୍ଟ ହୁଏ। ବୁଝିହେଲା? ଲେଫ୍ଟ ରାଇଟ୍ ହେବ, ରାଇଟ୍ ଲେଫ୍ଟ ହେବ। ଯେଉଁ ଯେଉଁ ଇମେଜ ଅଛି ଆମର, ଧରନ୍ତୁ ଏ ଗୋଟେ ଇମେଜ ଅଛି, ଏମିତି ଏକ୍ସିସ୍ କାଟିଦେଲେ ରାଇଟ୍ଟା ଲେଫ୍ଟକୁ ଆସିବ, ଲେଫ୍ଟଟା ରାଇଟ୍କୁ ଯିବ। ବା ଏଇ ଟାଇପ୍ର ଅଛି, ଏଇ ଟାଇପ୍ର ଚେଞ୍ଜ ହେଲା। ବା ଆମେ ଯେତେବେଳେ ୱାଟର ଇମେଜ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଟପ୍ଟା ବଟମକୁ ଆସୁଛି ଆଉ ବଟମଟା ଟପ୍କୁ ଯାଉଛି। ରାଇଟ୍ ଲେଫ୍ଟର କିଛି ବି ଚେଞ୍ଜ ହେଉନାହିଁ। ବା ଆପଣମାନଙ୍କର ହରାଇଜେଣ୍ଟାଲ ଏକ୍ସିସ୍ କାଟିଦେଲେ ମଝିରେ, ଧରନ୍ତୁ ହରାଇଜେଣ୍ଟାଲ ଏକ୍ସିସ୍ କାଟିଦେଲେ, ଉପରଟା ତଳକୁ ଆଣିବେ, ତଳଟା ଉପରକୁ ନେବେ। ଏତିକି ଗଲା ତ ଆମର ନର୍ମାଲ ଆପଣମାନଙ୍କର କନସେପ୍ଟ। ଏବେ ଦେଖିବା ଟ୍ରିକ୍ସ। ତ ଟ୍ରିକ୍ସ କ'ଣ ନା ଟ୍ରିକ୍ସ ଧରନ୍ତୁ ଆପଣମାନଙ୍କର ଯାହା ବି କ୍ୱେଶ୍ଚେନ୍ ପଡ଼ିଛି, ଧରନ୍ତୁ କ୍ୱେଶ୍ଚେନ୍ ଏଇଟା ପଡ଼ିଛି ଟି ଆଉ କେ, ୟାର ଆମକୁ କାଢ଼ିବାକୁ ପଡ଼ିବ କ'ଣ ନା ମିରର ଇମେଜ। କେମିତି କାଢ଼ିବା ନା ପେଜ୍ରେ ଏମିତି ଲେଖିଦେଲେ, ଲେଖି ସାରିଲା ପରେ ପେଜ୍ଟାକୁ କ'ଣ କରିବେ ନା ଏଇ ଟାଇପ୍ର ଟର୍ନ କରିଦେଲେ, ତ ଯେଉଁଟା ବାହାରିଲା, ଯେଉଁଟା ଦେଖାଗଲା, ସେଇଟା ଆପଣମାନଙ୍କର ମିରର ଇମେଜ। ଟ୍ରିକ୍ସ ଏଇ ଟାଇପ୍ର ଲେଖିଲେ ଟି କେ ଏଇଭଳିଆ ଚେଞ୍ଜ କରିବେ, ଲେଫ୍ଟ ରାଇଟ୍ ଟର୍ନ କରୁଛି। ଏଟା କିଛି ଯଦି ଭିତରେ ବି ବୁଝିବେ, ମୁଁ ହିଁ ଲେଫ୍ଟକୁ ରାଇଟ୍ ନେଉଛି। ମଝିର ଏଇଠି ଧରନ୍ତୁ ଗୋଟେ ଏକ୍ସିସ୍ ଲାଗିଛି, 3D figure କଥା ଭାବନ୍ତୁ, ଏକ୍ସିସ୍ ଲାଗିଛି, ଏଇ ଟାଇପ୍ର ଏକ୍ସିସ୍ ଲାଗିଲା, ବାସ୍ ଏଇ ଟାଇପ୍ର ଟର୍ନ କଲା। ବୁଝିହେଲା? ବା ପେଜ୍ରେ ଆପଣମାନେ ଲେଖିଦେବେ। ଲେଖି ସାରିଲା ପରେ ଏଇ ଟାଇପ୍ର ଟର୍ନ କରିକି ପଛପଟରୁ ଦେଖିଦେବେ, ଯେଉଁଟା ହେବ ଆନ୍ସର୍ ହେବ ସେଇଟା। ଏଇଭଳିଆ ଲେଖିଦେଲେ, ଏଇଭଳିଆ ଆପଣମାନଙ୍କର ଫିଗର ରହିଲା। ବାସ୍ ଏଇ ଟାଇପ୍ର ଉଲ୍ଟେଇ ଦେଲେ, ଏଇଭଳିଆ ଉଲ୍ଟେଇବେ, ମୁଁ ଯେଉଁ ଭଳିଆ ଉଲ୍ଟଉଛି ଏଇଭଳିଆ ଉଲ୍ଟେଇବେ। ଲେଫ୍ଟଟା ଲେଫ୍ଟ ରାଇଟ୍ ଟର୍ନ କରିବେ। ବୁଝିହେଲା? ଏଇ ଟାଇପ୍ର ଟର୍ନ କରିବେନି, ଲେଫ୍ଟ ରାଇଟ୍ ଟର୍ନ କରିବେ, ଯେଉଁଟା ଆସିବ ଆନ୍ସର୍। ଯଦି ସେ ଯେଉଁ ମୁଁ ଫିଗର କଥା କହିଲି, ଏଇ ଯେଉଁ ଫିଗର, ଏଇ ଫିଗର ହିଁ ଆପଣମାନଙ୍କୁ କନଫ୍ୟୁଜ୍ କରିବ। ବୁଝିହେଲା? ଉପରେ ତଳ ଜାଣିପାରିବେନି। କ'ଣ କରିବେ? ଫିଗର ପତଳା ପେଜ୍ ହିଁ ଆପଣମାନଙ୍କ ଏକ୍ଜାମ୍ରେ ଥିବ, କରିଦେଲେ ଏଇ ଟାଇପ୍ର ଲେଖିଦେଇକି ଏଇ ଟାଇପ୍ର ଟର୍ନ କରିଦେବେ। ପଛପଟା ଆପଣମାନଙ୍କର ଗାର ପଡ଼ିଯାଇଥିବ, ଫିଗର କରିଦେଲେ ଯେଉଁଟା ହେଲା ଆନ୍ସର୍। ବୁଝିହେଲା? ବେଶୀ ଟାଇମ୍ ବି ଲାଗିବନି। ଏବେ ଯିବା କୋଉଠିକି? ୱାଟର ଇମେଜ୍, ମିରର ଇମେଜ୍ ବୁଝିଗଲେ। ସେମ୍ ଏଇ ସେମ୍ ପେଜ୍ ଅଛି, ଲେଖିଦେବେ। ଏଟାକୁ କେମିତି ଟର୍ନ କରିବେ ନା ଟପ୍ ବଟମ୍ ଏଇ ଟାଇପ୍ର ଟର୍ନ କରିବେ, ଯେଉଁଟା ଆସିବ ସେଇଟା ଆନ୍ସର୍। ବୁଝିହେଲା? ଟ୍ରିକ୍ସ ପାଇଗଲେ। ପେଜ୍ରେ ଲେଖିଲେ, ଯେଉଁଟା ଅଛି ତାକୁ ଏଇଭଳିଆ ଟପ୍ ବଟମ୍ ଟର୍ନ କରିବେ। ବା ମୁଁ ଲେଖିଛି ପେଜ୍ରେ, ଆପଣ ଚିତ୍ର କାଟିଦେଲେ, କାଟି ସାରିଲା ପରେ ଏଇ ଟାଇପ୍ର ଟର୍ନ କରିବେ, ଯେଉଁ ପଛପଟରେ ଯେଉଁଟା ଦେଖାଯାଉଛି, ଗାର ପଡ଼ିଛି, ସେଇଟା ହିଁ ଆପଣମାନଙ୍କର ଆନ୍ସର୍। ଭାବୁଛି ଟ୍ରିକ୍ସ ବୁଝିପାରିଥିବେ। ପେଜ୍ ଅଛି, ଲେଫ୍ଟ ରାଇଟ୍ ଟର୍ନ କରିବେ, ଆପଣମାନଙ୍କର ପାଇଗଲେ ମିରର ଇମେଜ୍। ସେମ୍ ପେଜ୍ ଅଛି, ଲେଖା ଏଇ ଟାଇପ୍ର ଟର୍ନ କରିବେ, ପାଇବେ ୱାଟର ଇମେଜ୍। ଏବେ କୌଣସି ବି କ୍ୱେଶ୍ଚନ୍, ଯଦି କୌଣସି କ୍ୱେଶ୍ଚନ୍ କନଫ୍ୟୁଜ୍ କରୁଛି, ଏଇ ଟାଇପ୍ର ଦେଖିବେ, କୌଣସି କ୍ୱେଶ୍ଚନ୍ ଆପଣମାନଙ୍କର ଭୁଲ ହେବାର ଚାନ୍ସ ନାହିଁ। ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ତ ଆପଣମାନଙ୍କର ମୁହେଁ ମୁହେଁ ହେଇଯିବ, ଯେମିତିକି ମୁଁ କଲି। ଲେଫ୍ଟ ରାଇଟ୍ ଟର୍ନ କରିବେ, ଉପର ତଳ ଟର୍ନ କରିବେ, ଅପସନ୍ ଅନୁସାରେ ଦେଖିବେ। କାହିଁକିନା ଦେଖିବେ, ଗୋଟିଏ ଜିନିଷ ଟର୍ନ କଲେ ଆପଣମାନଙ୍କ ଦୁଇଟି ଅପସନ୍ କଟିଯିବ। ବାକି ଯେଉଁ ଦୁଇଟି ଅପସନ୍ ରହୁଛି, ସେଇଠି ଦେଖିବେ ଏଇଟାର କ'ଣ ଡିଫର କରୁଛି। ଏଇ ଲେଟରଟା ଡିଫର କରୁଛି ତ ସେଇଟା ଦେଖିଦେବେ, ସେଇଟାର ୱାଟର ଇମେଜ୍ କି ମିରର ଇମେଜ୍ କ'ଣ ହେବ, ଆନ୍ସର ପାଇଗଲେ। ବୁଝିହେଲା? ଭାବୁଛି କନସେପ୍ଟ ତା ସହିତ ଟ୍ରିକ୍ସ ଭଲସେ ବୁଝିପାରିଥିବେ। ତ ବାକି ଏବେ ଆପଣମାନଙ୍କ କାମ ଆସିଲା ଟାସ୍କ। ଦୁଇଟି ଟାସ୍କ ଅଛି, ଗୋଟେ ମିରର ଇମେଜ୍ ଆଉ ଗୋଟେ ୱାଟର ଇମେଜ୍। ତ ଏହାର ଆନ୍ସର ସବୁଥର ଭଳି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବହୁତ ପିଲା ରେସ୍ପଣ୍ଡ କରୁଛନ୍ତି, କମେଣ୍ଟ କରୁଛନ୍ତି, ତ ବହୁତ ପିଲା ବି ସିରିୟସ୍ ଅଛନ୍ତି ପଢ଼ିବା ପାଇଁ। ତ ସେତିକି ହିଁ ଆମକୁ ଭଲ ଲାଗୁଛି କି ଏତିକି ପିଲା ସିରିୟସ୍ ଅଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ବି ଭଲ, କାହିଁକି ନା କନସେପ୍ଟ ତ ସବୁ ପଢ଼ିବା, ତ ଲାଷ୍ଟକୁ କନସେପ୍ଟ ପଢ଼ିବା ପରେ ଯଦି କିଛି କ୍ୱେଶ୍ଚନ୍ ଆପଣମାନେ ହିଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନିହାତି ବେଟର୍ ହେଉଛି। ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଭାବୁଛି ଆଜି କ୍ଲାସ୍ରେ ଆପଣମାନଙ୍କର କନସେପ୍ଟ ସହିତ ଟ୍ରିକ୍ସ ନିହାତି କ୍ଲିୟର ହେଇଥିବ। ଆଉ ଯଦି ଠିକ୍ସେ ବୁଝିପାରିଥିବେ ବା ଟ୍ରିକ୍ସକୁ ଠିକ୍ସେ ବୁଝିପାରିଥିବେ, ତାହେଲେ 100% ଆପଣମାନଙ୍କର କରେକ୍ଟ ଆସିବ। ଯେଉଁଟା ଆପଣ ଡରୁଥିଲେ ୱାଟର ଇମେଜ୍, ମିରର ଇମେଜ୍, ତ ପିସିଏମ୍ର ସେକେଣ୍ଡ ସିଫ୍ଟ ପିଲା 80% ପିଲା ୱାଟର ମିରର ଇମେଜ୍ର ଚାରିଟା କ୍ୱେଶ୍ଚନ୍ ଛାଡ଼ିକି ଆସିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ସ ପାଇଲା ପରେ ଆପଣମାନଙ୍କର 4 ମାର୍କ କନଫର୍ମ। ଆପଣ ଏବେ ଚାହୁଁଥିବେ ୱାଟର ମିରର ଇମେଜ୍ ଆମର ପଡ଼ୁ, ଆମେ କରିବୁ। ବୁଝିହେଲା? ତ କ୍ଲାସ୍ଟି ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ କ୍ଲାସ୍ ଆପଣମାନଙ୍କର ପେଡ଼ାଗୋଜି। ପେଡ଼ାଗୋଜିରେ ଆମେ କରିବା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଯେଉଁଟାକି ପିଆଜେଟ୍ ଆଉ ଭାଇଗୋଟ୍ସକି। ବୁଝିହେଲା? ଧନ୍ୟବାଦ।